ଦେଖନ୍ତୁ, ଉତ୍ତରାଖଣ୍ଡ ନୁହେଁ ଓଡ଼ିଶା, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମର ମୂଳ ପ୍ରାକୃତିକ ବିପର୍ଯ୍ୟୟର ସମସ୍ୟା ହେଲା ବନ୍ୟା। ଗୋଟିଏ ସମୟରେ ମହାନଦୀ ଆମ ପାଇଁ ଏଇ ବନ୍ୟାର କାରଣ ହେଉଥିଲା। ଆଜିକାଲି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏଇଟା ସବୁ କାରଣ ହେଇଗଲାଣି। କାଲି ମଧ୍ୟ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମୋର ବୈଠକ ହେଇଥିଲା, ଲମ୍ବା ସମୟ ବୈଠକ ହେଇଥିଲା। ସେଥିରେ ଯେଉଁଟା ପ୍ରକୃତରେ ଝାଡ଼ଖଣ୍ଡ ପଟରୁ ତାଙ୍କର ଯେଉଁ ବନ୍ଧ ଅସମ୍ପୂର୍ଣ୍ଣ ହେବା କାରଣରୁ ପାଣିଟା ବଳକା ପାଣି ପଳେଇ ଯାଉଛି। ଏଠି ବିନା ବର୍ଷାରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏଠି ବନ୍ୟା ହେଇଯାଉଛି। ତାକୁ ସମାହିତ କରିବା ପାଇଁ ଝାଡ଼ଖଣ୍ଡ ସାଙ୍ଗରେ କଥା ଲାଗିବା ପାଇଁ ଆମର ଯିଏ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ଜଳସମ୍ପଦ ବିଭାଗ, ତାଙ୍କୁ ମୁଁ ପରାମର୍ଶ ଦେଇଛି। ସେ ସେମାନଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି। କେନ୍ଦ୍ର ସରକାର ଏବଂ Water Commission, Central Water Commission, ଏମାନଙ୍କୁ ମଧ୍ୟ ଆମେ ଅବଗତ କରୁଛୁ, ଆକୁ ମଧ୍ୟ ଅବଗତ କରିବୁ, ଯେମିତି ଝାଡ଼ଖଣ୍ଡ ସାଇଡ଼ ପଟରୁ ପାଣି ନ ଆସିକରି ପାଣି ଆସିକରି ଏଠି ବନ୍ୟା ନ ହଉ। ଏକ। ଦ୍ୱିତୀୟ, ଯେଉଁ ପାଣି ସବୁ ଆସୁଛି ବର୍ଷା ପାଇଁ ହଉ କିମ୍ବା ଝାଡ଼ଖଣ୍ଡ ପଟରୁ ହଉ, ଏପଟରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ ହେଉଛି କ'ଣ, ଏଥିରେ ଭୂମିର ଲେଭେଲ ଏବଂ ସି ଲେଭେଲ ସମାନ ହେଇଯାଉଛି, ସହଜରେ ପାଣି ଡିସଚାର୍ଜ ହେଉନାହିଁ। ଯଦି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ହେଇଗଲା, ତାହେଲେ ତ ଆହୁରି ଦୁର୍ଦିନ ଲୋକମାନେ ଭୋଗିବା ପାଇଁ ପଡ଼ୁଛନ୍ତି। ତେଣୁ କାଲି କଥାବାର୍ତ୍ତା ହେଇଛୁ ଯେ ଇଏ ଯେଉଁ ନଦୀ ସବୁ ଅଛି, ମୂଳତଃ ବୈତରଣୀ, ଏବଂ ପାଣି ସହଜରେ ଡିସଚାର୍ଜ ହେଉନାହିଁ, ତାର ଡ୍ରେଜିଂ ହେଇପାରିବ କି, ସେ ବାବଦରେ ମଧ୍ୟ ବିଶେଷଜ୍ଞମାନଙ୍କ ସାଙ୍ଗେ ପରାମର୍ଶ କରିବା ପାଇଁ ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ପରାମର୍ଶ ଦେଇଛି। ତୃତୀୟ ବିଷୟ ହେଲା ଯେ ଏଠି ଆମର ମହାନଦୀ ପଟରୁ ହଉ କିମ୍ବା ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ହଉ, ସେ ନଦୀମାନଙ୍କୁ ମଧ୍ୟ ସ୍ପିଲୱେ ମାନେ ହେଇପାରିବ କି, ପାଣି ଆସିଲେ ତାକୁ ସଂରକ୍ଷଣ କରିବାର ଯଦି ବ୍ୟବସ୍ଥା ହେଇପାରନ୍ତା, ତାହେଲେ ମଧ୍ୟ ସେ ପାଣିଟା ଗାଁକୁ ନ ପଶିକରି ସ୍ପିଲୱେକୁ ଆସନ୍ତା। ଏଭଳିଆ ଗୁଡ଼ିଏ କଥାବାର୍ତ୍ତା କାଲି ଆମେ ହେଇଛୁ ଏବଂ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।